ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଏହିପରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ଜନ୍ମଗ୍ରହଣ କଲାବେଳେ ତା ମା ପାଖରେ ନଥାଏ? ତ ଏ ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବ ଜନ୍ମଗ୍ରହଣ କଲାବେଳେ ତା ମା ପାଖରେ ନଥାଏ? ତେବେ ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେ ଏବଂ ଆପଣମାନେ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଏହାର ଉତ୍ତର ସମୟ ସରିବା ପରେ ଜାଣିବା ଏବଂ ଏଇ ଯେଉଁ ପ୍ରଶ୍ନର ଉତ୍ତର କ'ଣ ରହିଛି ନଜର ପକାଇବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଇଁଚ, ଯାହାକି ତାର ଜନ୍ମ କରିଥାଏ ଅଣ୍ଡା ଏବଂ ଦେଇ ଦେଇ ସେ ପଳାଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ଗଛରେ ମଣିଷ ଚଢ଼ିପାରେ ନାହିଁ? ପ୍ରଶ୍ନଟି ଆଉଥରେ, କେଉଁ ଗଛରେ ମଣିଷ ଚଢ଼ିପାରେ ନାହିଁ? ତେବେ ଜାଣିବା। ତ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି, ଯେଉଁ ସମୟ ଭିତରେ ଉତ୍ତର କମେଣ୍ଟରେ ଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା ଏବଂ ଆପଣମାନଙ୍କର ଉତ୍ତର ନିହାତି ଦେଖିବେ। ଏହାର ସଠିକ୍ ଉତ୍ତର ହେଉଛି କଦଳୀ ଗଛ। ତେବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଖାଇଲେ ଘା ଶୁଖିଯାଏ? କେଉଁ ଭିଟାମିନ୍ ଖାଇଲେ ଘା ଶୁଖିଯାଏ? ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ନଜର ପକାଇବା। କେଉଁ ଭିଟାମିନ୍ ଖାଇଲେ ଘା ଶୁଖିଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ କେ। ଜାଣିଲେ, ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଚନ୍ଦ୍ରଗ୍ରହରେ ଜଳ ଆବିଷ୍କାର କରିଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ଦେଶ ପ୍ରଥମେ ଚନ୍ଦ୍ରଗ୍ରହରେ ଜଳ ଆବିଷ୍କାର କରିଥିଲା? ଜାଣିବା। ତେବେ ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି ଯଦି, ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ, ଯାହାକି ପ୍ରଥମେ ଚନ୍ଦ୍ରଗ୍ରହରେ ଜଳ ଆବିଷ୍କାର କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା? ପ୍ରଶ୍ନଟି ଆଉଥରେ, ଭାରତରେ କେଉଁ ରାଜ୍ୟରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା, ଯାହାକି ଭାରତରେ କେଉଁ ରାଜ୍ୟରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ବାଙ୍ଗାଲୋର। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଗଛରେ କେବେ ବସେ ନାହିଁ? କେଉଁ ପକ୍ଷୀ କେବେ ଗଛରେ ବସେ ନାହିଁ? ଜାଣିବା ଏହାର ସଠିକ୍ ଉତ୍ତର ଏବଂ ଆପଣମାନେ ଜାଣିଥିଲେ ନିହାତି କ'ଣ କରିବେ? ଆପଣ ନିହାତି ଜାଣିଛନ୍ତି, କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଟିଟନି। ଟିଟନି ଗୋଟିଏ ପକ୍ଷୀ ଯାହାକି ଗଛ ଉପରେ ବସିନଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭିଟାମିନ୍ ଖାଇଲେ ଆମର ତ୍ୱଚା ଓ କେଶ ଭଲ ରହିଥାଏ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଦେଇପାରିବେ। ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଭିଟାମିନ୍ ଖାଇଲେ ଆମର ତ୍ୱଚା ଓ କେଶ ଭଲ ରହିଥାଏ? ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି କ'ଣ ହେଇଥିବ? Vitamin A. ଜାଣିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି ରହିଛି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଅର୍ଥାତ୍ କଞ୍ଚା ବେଳେ ଗୋଟିଏ ନାମ ଥାଏ ଏବଂ ପାଚିଗଲା ପରେ ଆଉ ଗୋଟିଏ ନାମ ରହିଥାଏ। ଜାଣିଥିଲେ ନିହାତି ଜଣାଇବେ କମେଣ୍ଟରେ ଏବଂ ଆପଣମାନଙ୍କର ଉତ୍ତର ମୁଁ ନିହାତି ଦେଖିଥାଏ ସବୁବେଳେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ, ଯାହାକି ତାର ପୂର୍ବ ଅବସ୍ଥା ପଇଡ଼ ଏବଂ ପାଚିଗଲା ପରେ ନଡ଼ିଆ। ତେବେ ଜାଣିଲେ ଏହାର ସଠିକ୍ ଉତ୍ତର ଏବଂ ଆପଣମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।